ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତ ଆଜି ମୁଁ ଏଠି ବନେଇବି ଗ୍ରୀନ୍ ମଟର ଓ ଆଳୁର ଗୋଟିଏ ରେସିପି। ସେଥିପାଇଁ ଏଠି ମୁଁ ଗ୍ରୀନ୍ ମଟର ନେଇଛି ଗୋଟେ ଗିନା ଓ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ମୁଁ ଟିକେ ବଡ଼ ସାଇଜ୍ରେ କାଟିକି ନେଇଛି। ତାପରେ ଏଠି ଆମେ ଗୋଟେ କରେଇ ବସେଇ ନେବା ଓ ସେଥିରେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେବା ଆଳୁକୁ ଭାଜିବା ପାଇଁ। ତେଲ ତାତିଗଲାଣି, ଏବେ ଆମେ ଆଳୁକୁ ଦେଇ ତାକୁ ଭଲ କରି ଭାଜି ନେବା। ସେଥିରେ ଅଳ୍ପ ଟିକେ ଲୁଣ ଓ ଅଳ୍ପ ଟିକେ ହଳଦୀ ଦେଇଦେବା ଓ ଭଲ କରି ଆଳୁକୁ ଭାଜି ନେବା। ଟିକେ କଭର୍ କରିକି ଆଳୁକୁ ଟିକେ ଭଲ କରି ଭାଜି ନେବା, ଯେମିତିକି ଆଳୁ ଭଲ କରି ଭାଜି ହୋଇଯିବ ଓ 50% ଖଣ୍ଡେ ଆଳୁ ସେଥିରେ ସିଝି ମଧ୍ୟ ଯିବ। ଏମିତି ଆମେ ଢାଙ୍କୁଣୀକୁ ଲଗାଇ ଟିକେ ଟିକେ ଘାଣ୍ଟି ଦେଉଥିବା। ଦେଖନ୍ତୁ, ଏବେ ଆଳୁର କଲର୍ ଚେଞ୍ଜ ହୋଇଗଲାଣି ଓ ଭଲ କରି ଭାଜି ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଥିରେ ଆଉ 3ରୁ 4 ଚାମଚ ମୁଁ ତେଲ ଦେଇଦେବି ସେହି କରେଇରେ। ତେଲ ତାତିଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଛି କଲର୍ ପାଇଁ। ତାପରେ ଗୋଟେ ଚାମଚ ଜିରା ଦେଇଦେବା ଓ ଜିରା ଫୁଟିଗଲା ପରେ ସେଥି ଗୋଟେ କଟା ହେଇଥିବା ବଡ଼ ପିଆଜକୁ ଦେଇଦେବା ଓ ଭଲ କରି ଭାଜି ନେବା। ତାପରେ ସେଥିରେ 2ଟି କଞ୍ଚା ଲଙ୍କାକୁ କାଟି ଦେଇଦେବା ଓ ସବୁକୁ ଭଲ କରି ଭାଜି ନେବା। ତାପରେ ଏଠି ମୁଁ ଅଦା ଓ ରସୁଣର ପେଷ୍ଟ 2 ଚାମଚ ନେଇଛି, ତାକୁ ଦେଇଦେବା ଓ ଭଲ କରି ଭାଜି ନେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ସେଥିରେ ମୁଁ ଏଠି ନେଇଛି ଗୋଟିଏ ଚାମଚ ଧନିଆ ଗୁଣ୍ଡ, ଗୋଟିଏ ଚାମଚ ଜିରା ଗୁଣ୍ଡ, ତାକୁ ବି ଦେଇ ଭଲ କରି ଏଇଭଳି ଭାବରେ ଆମେ ଭାଜି ନେବା ଓ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ କରି ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ କରି ଭାଜି ନେବା ଓ ସେଥିରେ ଏଠି ମୁଁ ଗୋଟିଏ ବଡ଼ ଟମାଟୋକୁ କାଟି ନେଇଛି, ତାକୁ ଦେଇ ସବୁକୁ ଭଲ କରି ଭାଜି ନେବା ଓ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା ଓ ତାକୁ ଟିକେ କଭର୍ କରି ନେବା। ଦେଖନ୍ତୁ, ଏବେ ଟମାଟୋ ଭଲ ଭାବରେ ସିଝିଗଲାଣି ଓ ମସଲା ମଧ୍ୟ କଷି ହୋଇଗଲାଣି। ଏବେ ଏଥିରେ ଆମେ ଆଉ ଟିକେ ପାଣି ଦେଇ ମସଲାକୁ ଭଲ କରି ଆଉ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ମସଲା ଭଲ କରି କଷି ହୋଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ର ଦେବି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ମ୍ୟାଗି ମସଲା ଦେଇଦେବି। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା ଓ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଓ ସେହି ଗ୍ରୀନ୍ ମଟରକୁ ଦେଇ ସବୁକୁ ଭଲ କରି ମିଶାଇ ନେବା। ମସଲା ସହିତ ଭଲ କରି ମିଶାଇ ନେବା ଓ ତାକୁ କଭର୍ କରିକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆଳୁ ଓ ମଟର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆବଶ୍ୟକତା ଅନୁସାରେ ପାଣି ଯେତିକି ଦରକାର ଆପଣମାନେ ଦେଇପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ତାକୁ ଦେଇ ଭଲ କରି ସବୁକୁ ମିଶାଇ ନେବା ଓ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା। ଦେଖନ୍ତୁ, ଏବେ ଭଲ କରି ସବୁ ସିଝିଗଲାଣି ଆଳୁ ଓ ମଟର। ଏବେ ପ୍ରସ୍ତୁତ ହୋଇଗଲା ଆମର ଆଳୁ ଓ ମଟର ତରକାରୀ। ଆପଣମାନେ ବି ଥରେ ଏହି ରେସିପିକୁ ନିଶ୍ଚୟ ବନାନ୍ତୁ ଓ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।